ଦର୍ଶକ ବନ୍ଧୁ, ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦରୁ ଇସ୍ତଫା ଦେବାର କିଛି ଘଣ୍ଟା ପରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ଅର୍ଚ୍ଚିତା ଷଡ଼ଙ୍ଗୀ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ପୋଷ୍ଟ କରିଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫାକୁ ନେଇ। ଏହି ଇସ୍ତଫାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ କାହିଁକି ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ଅର୍ଚ୍ଚିତା ଷଡ଼ଙ୍ଗୀ ଏତେ ଖୁସି ହୋଇ କାହିଁକି ପୋଷ୍ଟ କରିଥିଲେ, ଏହା ପଛରେ କ'ଣ ରହସ୍ୟ ରହିଛି? ଧର୍ମେନ୍ଦ୍ର ପ୍ରଧାନଙ୍କର ପିଏ କ'ଣ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରେସର କରୁଥିଲେ କି? ଦର୍ଶକ ବନ୍ଧୁ, ତାଙ୍କ ଝିଅ ଇନଷ୍ଟାଗ୍ରାମ ଷ୍ଟୋରିରେ ପୋଷ୍ଟ କରିଛନ୍ତି। ଦର୍ଶକ ବନ୍ଧୁ, ଏବେ ଅର୍ଚ୍ଚିତା ଷଡ଼ଙ୍ଗୀ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ ମଧ୍ୟ କରିଦେଇଛନ୍ତି। କାହା ପ୍ରେସରରେ ହୋଇଥାଇପାରନ୍ତି? ତାଙ୍କ ମାମା ମାନେ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରେସର ଥାଇପାରେ ଯେ କାହିଁକି ତୁ ପୋଷ୍ଟ କଲୁ। ଦର୍ଶକ ବନ୍ଧୁ, ବିଜେପିର ବଡ଼ ବଡ଼ ନେତା ଏହି ପୋଷ୍ଟ ଦେଖିଛନ୍ତି, ଜାତୀୟ ମିଡ଼ିଆରେ ମଧ୍ୟ ଏ ପୋଷ୍ଟ ଭାଇରାଲ ହୋଇଛି। ଦର୍ଶକ ବନ୍ଧୁ, ଅର୍ଚ୍ଚିତା ଷଡ଼ଙ୍ଗୀ କାହିଁକି ଏମିତି ପୋଷ୍ଟ କଲେ ଭାବ ବିହ୍ୱଳ ହୋଇ? ଏହା ପଛରେ କିଛି ନା କିଛି ରହସ୍ୟ ଦର୍ଶକ ବନ୍ଧୁ ରହିଛି। ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନ ଅପରାଜିତା ଷଡ଼ଙ୍ଗୀ ପଢ଼ୁନଥିବା ତାଙ୍କ ଝିଅ ସମସ୍ତଙ୍କୁ ଖୋରାକ ଦେଇଦେଇଛନ୍ତି, ତଥ୍ୟ ଦେଇଦେଇଛନ୍ତି। ଦର୍ଶକ ବନ୍ଧୁ, ଏବେ ତାହେଲେ ଶୁଣିବାକୁ ମିଳୁଛି ଅପରାଜିତା ଷଡ଼ଙ୍ଗୀଙ୍କ ରାଜନୈତିକ ଭବିଷ୍ୟତରେ କିଛି ନା କିଛି ତାଙ୍କ ଝିଅଙ୍କ ପୋଷ୍ଟରେ ପ୍ରଭାବ ପକାଇ ସାରିଲାଣି। ଦର୍ଶକ ବନ୍ଧୁ, ଜାତୀୟ ରାଜନୀତିରେ ଏବେ ଚର୍ଚ୍ଚା ହେଉଛି, ଜାତୀୟ ମିଡ଼ିଆରେ ମଧ୍ୟ ଚର୍ଚ୍ଚା ହେବାର ବହୁତ ଭିଡ଼ିଓ ଭାଇରାଲ ହେବାକୁ ଲାଗିଲାଣି ଯେ ଅପରାଜିତା ଷଡ଼ଙ୍ଗୀ ଜଣେ ଆଗଧାଡ଼ିର ସାଂସଦ, କିନ୍ତୁ ତାଙ୍କ ଝିଅ ଏମିତି କାହିଁକି ପୋଷ୍ଟ କଲେ? ନିହାତି ତାଙ୍କର ଆଗାମୀ ଭବିଷ୍ୟତ ଯେଉଁ କେନ୍ଦ୍ରମନ୍ତ୍ରୀ ହେବାର କିଛି ନା କିଛି ସମ୍ଭାବନା କ୍ଷଣିକ ପାଇଁ ମଉଳି ଯିବାର ଆଶଙ୍କା ରହିଛି ବୋଲି ଅନେକ ଜାତୀୟ ମିଡ଼ିଆରେ ଚର୍ଚ୍ଚା ହେବାକୁ ଲାଗିଲାଣି। ଦର୍ଶକ ବନ୍ଧୁ, ନିଜର ମତ ପ୍ରକାଶ କରିବା ବାକ୍ ସ୍ୱାଧୀନତା ଅଧିକାର ସମସ୍ତଙ୍କ ପାଖରେ ରହିଛି। ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ମଧ୍ୟ ସେୟା କଲେ। ତେଣୁ ତାଙ୍କର ଆକାଉଣ୍ଟ ଡିଲିଟ୍ କାହିଁକି କଲେ, ଏହା ବି ଗୋଟେ ପ୍ରଶ୍ନବାଚୀ। କାହାର ଚାପରେ ସେ ଡିଲିଟ୍ କଲେ, ତାଙ୍କର ମାମାଙ୍କର ନା ଆଉ କାହାର? ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ପିଏ ନିଶ୍ଚିତ ଭାବେ କିଛି ନା କିଛି ଡିଲିଟ୍ କରିବା ପାଇଁ ବାଧ୍ୟ କରିଥିଲେ, ଯାହା ସେ ସ୍କ୍ରିନସଟ୍ ସେୟାର କରିଥିଲେ। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଯେ ଅପରାଜିତା ଷଡ଼ଙ୍ଗୀଙ୍କର କ'ଣ ସାହସ ନାହିଁ ସେ ତାଙ୍କ ଧର୍ମେନ୍ଦ୍ର ପ୍ରଧାନଙ୍କର ପିଏଙ୍କ ସହିତ ଜବାବ ଦେବା ପାଇଁ କ'ଣ ସାହସ ନାହିଁ? ସେ କାହିଁକି ଡିଲିଟ୍ କରିବା ପାଇଁ ବାଧ୍ୟ ହେଉଛନ୍ତି? ଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି। ଦର୍ଶକ ବନ୍ଧୁ, ଯଦି ଆମ ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଦୟାକରି ନିଶ୍ଚିତ ଭାବେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।